ମୋର ପ୍ରଣାମ, ମୋ ବୁଲୁର ବି ପ୍ରଣାମ। ଆପଣମାନେ ଟିକେ ଆମକୁ ଆଶୀର୍ବାଦ କରିବେ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ମୋର ହାପି ସଂକ୍ରାନ୍ତି ଆଉ ହାପି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ କେମିତି ଟିକେ ବହୁତ ଟିକେ ନା କ'ଣ ତ ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଆଶୀର୍ବାଦ କରିବେ। ଆମ ଚ୍ୟାନେଲକୁ ପ୍ଲିଜ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିକି, ଗୋଟେ ଲାଇକ୍ କରିକି ଆମକୁ ଆଗକୁ ନେଇଯାଆନ୍ତୁ। ମୋ ବୁଲୁକୁ ଟିକେ ହେଲ୍ପ କରନ୍ତୁ, ଆଟଲିଷ୍ଟ ମୋ ବୁଲୁକୁ ଟିକେ ଆଗକୁ ନେଇଯାଆନ୍ତୁ। ଆଉ ଆମକୁ କିନ୍ତୁ ବଡ଼ ହେଲେ ଆମେ ଭଲ ଭଲ ଭିଡ଼ିଓସ୍ ବନେଇବୁ। ଆମ ଭିଡ଼ିଓସ୍ ଦେଖନ୍ତୁ, ଆମ ସହିତ ଯୋଡ଼ି ହେଇକି ରହିକି ଆମକୁ ଆଶୀର୍ବାଦ ଟିକେ କରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ। ଆଉ କେମିତି ଭଗବାନ ବିଶ୍ୱକର୍ମା କେମିତି ସମସ୍ତଙ୍କ କର୍ମକୁ, ଭଲ କର୍ମକୁ ସଫଳ କରାନ୍ତୁ। ଯିଏ ଯେଉଁମାନେ ଭଲ କାମ କରୁଛନ୍ତି, ତ ସେ ବିଶ୍ୱକର୍ମା ଦେବଙ୍କୁ ଏଥିପାଇଁ ପୂଜା କରାଯାଏ କି ଆମର ହେଉଛନ୍ତି ସେ କର୍ମ ଦେବତା, ମାନେ କର୍ମ ହିଁ ତ ଭଗବାନ। କର୍ମ ବିନା କର୍ମରେ ଆମେ କେବେ ବି ବଞ୍ଚି ପାରିବାନି। ତ ସେଥିପାଇଁ ବୋଲି ଆମେ ଭଗବାନଙ୍କୁ ଏତିକି ଡାକୁଛି, ସମସ୍ତଙ୍କର ଭଲ କାମକୁ ସେମାନେ ସଫଳ କରାନ୍ତୁ। ଯେଉଁମାନେ କାମ କରୁଛନ୍ତି, ସେ କର୍ମକୁ ସଫଳ କରିକି ଆଗକୁ ନିଅନ୍ତୁ, ସମସ୍ତଙ୍କୁ ଭଲ ରାସ୍ତା ଦେଖାନ୍ତୁ, ଏତିକି ମୋର କାମନା। ଆଉ ଶିବ ଶମ୍ଭୁ ଭୋଳାନାଥ କେମିତି ଭଲରେ ରଖିବେ, ମା ମଙ୍ଗଳା ଭଲରେ ରଖିବେ, ଭଗବାନଙ୍କୁ ଏତିକି ମୁଁ ଡାକୁଛି, ପ୍ରାର୍ଥନା କରୁଛି କି ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆପଣମାନେ ଟିକେ ଆଶୀର୍ବାଦ କରି ମୋ ଚ୍ୟାନେଲ୍ ଟିକେ ଆଗକୁ ନେଇଯିବେ ପ୍ଲିଜ୍। ଆଉ କ'ଣ କ'ଣ କାମ ହେଇଛି, ସବୁ ଯାକ ଭିଡ଼ିଓସ୍ ମୁଁ ବନେଇ ସାରିଛି। ଆଉ ରାଶି ବତୁରେଇଛି, ରାଶି ଲଡ଼ୁ ହେବ ଗଣେଶ ପୂଜା ପାଇଁ ବୋଲି। ତ ଇଏ ଶୋଇନି ବୋଲି ମୁଁ କରିନି। 11:30 ହେଲାଣି, 11:40 ହେଲାଣି, ମୁଁ ଏଯାଏଁ ଖାଇନି, ସେ ଶୋଇନି ବୋଲି। ତ ଆପଣମାନେ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ରାଶି ବି ବତୁରେଇକି ଦେଖୁଛୁ, ସେଇଠି ବତୁରେଇକି ରଖିଦେଇଛି। ରୋଷେଇବାସ ସବୁ ସହିତ ବାବା ତ ଖାଇକି ଯାଇଛି, ସବୁ କାମ ସରିଯାଇଛି। ପୂର୍ବ ଭିଡ଼ିଓ ଅପଲୋଡ଼ ହେବ ନିହାତି, ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ମୁଁ ଗୁରୁକୁ ଟିକେ ଆଶୀର୍ବାଦ କରିବି। ତ ସେ ଶୋଇଲେ ମୁଁ ଯାଇକି ଖାଇବି, ତାପରେ ରାଶି ଦୋଇବି, ରାଶି ଲଡ଼ୁ ହେବ। ଦେଖନ୍ତୁ, ଏବେ ପୁରା ଭାତ, ଡାଲି ଆଉ ଭାତ, କଦଳୀ ସିଝାଇକି ରଖା, ଟମାଟୋ ଭଜା ଆହା ହେଇଗଲାଣି। ଆଉ ତା ଦେହରେ ଫୁଲ ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲ ହେଲା କି। ମୋ ଗୁଲୁ ବି ସେଲେକି ଖାଇକି ସଫା ହେଇକି ପୁରା ରେଡ଼ି ହେଇଯାଇଛି ମୋ ଗୁଲୁ। ଏବେ ବହି ଆଣି ପଢ଼ିବ। ସେ ଠାକୁର ପୂଜା କରାହେବ। ମୁଁ ସବୁ ଯୋଗାଡ଼ କରିଦେଇଛି, ଦେଖନ୍ତୁ, ଯୋଗାଡ଼ କରୁଛି। ଠାକୁର ପୂଜା ହେବ, ଗାଡ଼ି ପୂଜା ହେବ। ତ ଗାଡ଼ି ପୂଜା ହେବ। କ୍ୟାମେରାଟା କିଛି ଗାଡ଼ି ତା ଦେହରେ ନଡ଼ିଆ ହେଇଛି ପୂଜା ପାଇଁ।
ଭେରି ଗୁଡ୍ ମୋ ପୁଅ।
ମୋ ପିଲା ମୁଣ୍ଡିଆ। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେଲେ ମୋ ପିଲା ମୁଣ୍ଡିଆ ମାରୁଛି। ମଙ୍ଗଳ ମାଲୋ, ତତେ ପୁଷ୍ପବୃଷ୍ଟି କରିଦେଉଛି, ତୁ ଆମକୁ ବି ଭଲରେ ରଖିବୁ ମା। ଶିବଙ୍କର ଧଳା ମନ୍ଦାର ପ୍ରିୟ, ଜାଣିଛ ନା? ଧଳା ମନ୍ଦାର ତାଙ୍କର ଖୁସି, ଲକ୍ଷ୍ମୀଙ୍କର ଧଳା ମନ୍ଦାର ବି ଖୁସି। ଆଉ ମୋ ଫୁଲ ହେଉଛି ଗୋଲାପ କଲର, ମା ମଙ୍ଗଳା ପାଖରେ ଦେଇଦେବି। ମନ୍ଦାର ଫୁଲ ଦେଖିଲେ ମୋତେ କ'ଣ ହେଇଯାଉଛି।
କାଳି କାଳି ଛୁଆ।
ଅପରାଜିତା ଫୁଲ ପ୍ରଭୁ ଶିବଙ୍କର ପୁରା ପ୍ରିୟ। ଅପରାଜିତା ଫୁଲ ପୁରା ଶିବଙ୍କର ପୁରା ପ୍ରିୟ। ପ୍ରଭୁ ଆମ ଠାରେ ସନ୍ତୁଷ୍ଟ ହେବେ। ଆଉ ତୁଳସୀ, ତୁଳସୀ ହେଲା ଜଗନ୍ନାଥଙ୍କର ପୁରା ପ୍ରିୟ, ଜଗନ୍ନାଥଙ୍କର ପୁରା ପ୍ରିୟ। ପ୍ରଭୁ ଜଗତ ଜଗନ୍ନାଥଙ୍କର ପୁରା ପ୍ରିୟ ତୁଳସୀ। ମା ତୁଳସୀଙ୍କୁ ମୁଁ ସମର୍ପଣ କରିଦେଲି, ରକ୍ଷା କରିବ ହେ ପ୍ରଭୁ। ଆଉ ବିଷ୍ଣୁଙ୍କର ବି ତୁଳସୀ ପ୍ରିୟ, ରକ୍ଷା କରିବ। ପୂଜା ହବ। ମୁଁ ମାଆଙ୍କୁ ମଣ୍ଡତ କରିଦେଇଛି। କେମିତି ଲାଗୁଛି ମୋ ଠାକୁରମାନେ? ବାଲକୃଷ୍ଣ ଟିକେ ଦେଖିଲେ। ବାବା, ଠାକୁର ପୂଜା ଆମେ କରିସାରିଲେ। ଜଗା, ହଉ ଜଗା, ଜଗା, ମୁଁ ତୋ ଗୋଟେ ଆଣିଦେବି ହେଲା। ଟପି ଜଗନ୍ନାଥଙ୍କର ଫଟୋକୁ ଦେଖିକି ଜଗା ଜଗା ହଉଛି ମୋ ପିଲା। ଜଗନ୍ନାଥ, ହଉ ଜଗା, ମୁଁ ଆଣିଦେବି। ଜଗା କାଇଁ? ଏଇଠି ଜଗାକୁ ଦେଖାଉଛି ମୋ ପିଲା, ଜଗାକୁ ଦେଖାଉଛି। ସେ ମୁଣ୍ଡିଆ ମାରିଛି, ଗାଡ଼ି ମୁଣ୍ଡିଆ ମାରିଦେ। ତମେ ଆମର ବିଶ୍ୱକର୍ମା ହେ ପ୍ରଭୁ, କର୍ମଦେବ, ଆମକୁ କେମିତି ଭଲରେ ରଖିବ, ଆମ ଗାଡ଼ି କେମିତି ଭଲରେ ଚାଲିବ।
ବୁଲୁ, ଇଆଡ଼େ ଇଆଡ଼େ ଧାଇଁ।
ହେଇଗଲା ଆମ ଗାଡ଼ି ପୂଜାରେ। ଫୁଲ ହେଲେ ଖସିଲା ସାହା ହେବେ ପ୍ରଭୁ, ଫୁଲ ହେଲେ ଖସିଲା ଗାଡ଼ିରୁ। କଦଳୀ ଖାଇବ ନା ଆଳୁ ଖାଇବ?
ମୁଁ ଆଳୁ ଖାଇବି।
ଆଳୁ ଖାଇବ? ଆଳୁ କଦଳୀ ମିଶେଇକି ଭାଜି ଦେଉଛି। ଆଉ ମୁଁ ଭଜା, ଆଳୁ କଦଳୀ ପିଠଉ ଦିଆ ଭଜା ହେଉଛି। ଦେଖନ୍ତୁ, ପୂଜା କାମ କରି କରି ଏବେ ଭଜା ରେଡ଼ି। କେବେ ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ପ୍ରଭୁ, ହେ ଭଲରେ ରଖିବ ହେ ହେ ଶିବ ଶମ୍ଭୁ ଜଗନ୍ନାଥ, ଦୟା କରିବ, ରକ୍ଷା କରିବ, ସବୁ ଉଦ୍ଧାର କରିବ, ସାହା ହବ ହେ ପ୍ରଭୁ। କିଏ ନାହିଁ ଆମର, ତମେ ହିଁ ଉଦ୍ଧାର କରିବ, ସବୁ ବିପଦରୁ ଉଦ୍ଧାର କରିବ ହେ ପ୍ରଭୁ। ସେଟା ବତୁରେଇ ଦେଲା କି ଧୋଇଦେଲା କି ପିନ୍ଧର ପିନ୍ଧର ଧୋଇଦେଲା କି? ଆଉ ଯୋଉ ପିଠଉ ଅଛି, ଆଉ ଯୋଉ ଅଛି, ଆଉ ଭାଜା ହେଉଛି। ବାବା ଭାତ ଖାଇବାକୁ ତରବରେ ପାଣି ପକେଇଲେଣି। ଏଇ କିନ୍ତୁ ମୋର ହିଲ୍ ଚପଲ ପିନ୍ଧିକି ଆଣିକିରି, ହିଲ୍ ଚପଲ ପିନ୍ଧିକି ନାଇଁ, ମୁଁ କିଛି ଓ ବାହାରେ ତାକୁ ଖାଇଦେଲା ନା କେତେ? ଆରେ ଥାଳି ଦବୁ ମୋ ପାଇଁ। ଏଇଠି କାନା ନଉଛୁ ରେ? ଏ ମୁଁ ପିଠା ଦଉଛି ଦେଖ। ପିଠା କିଏ ଖାଇବ? କଦଳୀ ଆଳୁ ପିଠଉ ଦିଆ।
ଜାନ।
କଣ ବାହାରେ ଆଣିଲି?
କଣ?
ହଁ, ବାହାରିବ।
ସରିଲାଣି, ସେ ଯିବା ପାଇଁ ଚନ୍ଦନ ହେଲାଣି। ସେ ଖାଇକି ଯିବେ ହେରି। ମୋର ଆଉ ଟିକେ କାମ ଅଛି, ମୁଁ ପିଠଉ ଦେଇକି ଭାଜିବାର ଆହୁରି ଅଛି କରି। ଆମେ ମା ପିଲା ଭୋକରେ ଅଛୁ, ତା ସହିତ ସେ ଖାଇଦେଇକି ତାପରେ ଯାଉଛନ୍ତି। ସେ ଶୋଇଲେ ମୁଁ ଘଣ୍ଟେ 2ଟାରେ ଯେତେବେଳେ ପଡ଼ିଲା ସେତେବେଳେ ଖାଉଛି। ମେଡ଼ିସିନ ଖାଇନି ଖାଲି ପେଟରେ। ମେଡ଼ିସିନ ଖାଇବି ଯାଇକି, ଆଉ ଭଜା ହବ, ଭଜା ବସେଇବି। ତାପରେ ଦେଖ, ପିଠଉ ସରିଗଲା ଯେ ଆଉ ଥରେ ପିଠଉ ଗୋଳଉଛି। ଦେଖୁନ କେତେ ଟାଇମ୍ ହେଲାଣି, ଆହୁରି ମେଡ଼ିସିନ ଖାଇବି। ଏବେ ଦେଖନ୍ତୁ ମେଡ଼ିସିନ, ଖାଲି ପେଟରେ ମେଡ଼ିସିନ ଏବେ ଖାଇଦେଉଛି ମୁଁ। ରହିଥା ରୁଦ୍ର, ତୁ ଖାଲି ଏଇ ନର୍ମାଲ କାମ କହୁଛୁ, ମୋ ପାଖରେ ବାହାରେ ଚପଲ ପିନ୍ଧିକି ପଡ଼ିଯିବୁ ବୋଲି କହିଲେ। ଦେଖ ଦେଖ, କେମିତି କରୁଛି। ନେ, ରହିଯା। ପାଖରେ ପାଖରେ ହେଲେ ମୁଁ ଝୁଣ୍ଟି ପକଉଛି ସମାନେ। ଯାହା ଗୋଡ଼ କାଟୁଛି ମୋର ଗୋଡ଼, ବୋପା ପୁଅ ଚକୁଡ଼ିକି କାଲି ନେନେ ଖେନା କରିଛି। ରାତିରେ ଚକୁଡ଼ି ଦେଲା 11ଟା ରାତିରେ, ମୁଁ କେତେ ତକଲିଫ ହେଇଗଲି। ବୁଢ଼ା ଆଙ୍ଗୁଠି ପୁରା ଜୋରରେ ଚକୁଡ଼ି ଦେଲା। ଆଉ ଥରେ କାଲି କାଟିଦେଲା, ଆଉ ଆଜି ହେଇଛି ଚକୁଡ଼ି ଦେଲା ଦେଖିକି। ଆଉ ଥରେ ଏବେ ବୁଢ଼ା ଆଙ୍ଗୁଠି ପୁରା ମାର୍ବଲରେ ଦେଖ, କେତେ କଷ୍ଟ। ପିଠା ସରିଲା, ଆଉ କ'ଣ ମେଡ଼ିସିନଟା ଖାଇଲେ ଯାଉଛି। ସରିଲା ବେଲେ ଆଉ ଥରେ ଘାଣ୍ଟିବାକୁ ମୋତେ ପଡ଼ିଲାନି, ଟିକେ ଅଳ୍ପ ଥିଲା, ହେଇଗଲାଣି। ଆଉ ଏତିକି ଅଛି, ଭାଜିଦେଲେ ହେଇଯିବ ଯେ ଅଳ୍ପ ଟିକେ ଅଛି। ଏବେ ଗୋଳେଇ ଦେଇ ସବୁଆଡ଼େ କେତେ କାମ କରିବ ଏକୁଟିଆ ଏକୁଟିଆ। ଚାହା ଟିକେ ବି ପିଇନି। କେତେଟା ହେଲାଣି? 10ଟା, 9ଟା 49 ହେଲାଣି। ଟିକେ ଯାଇକି ବାହାରକୁ ବାହାରିବାକୁ ରେଡ଼ି ହେଇଗଲେ। ତାଙ୍କ କାମ ସରିଲା ଏବେ। ଦେଖନ୍ତୁ, ବୋପା ପୁଅ ଚାଲିଲେ ବାହାରିକିରି। ଆଉନୁ, ଟାଟା। ଯାଉଛି, ମୁଁ ତାକୁ ଯାଉଛି ଆଣିବି, ଭଜା ବସେଇବି। କ'ଣ କରିବା, ଚାହା ଟିକେ ହେଲେ ପିଇନି, କଫି ଟିକେ ପିଇବା। ପିଠଉ ଭଜା, କଦଳୀ ଆଳୁ ଆଉ ଟମାଟୋ ଭଜା, ଭାତ ଡାଲି, ଭାତ ଡାଲି ସବୁ ହେଇଗଲାଣି। ଏଠି ଡାଲି ମୋ କୁଲୁ ଜାମିକେ ବ୍ଲାକ୍ ଫିନାଇଲ୍ ବାହାରେ ପକେଇଦେବି, କାହିଁକି ନା କ'ଣ କ'ଣ ଆସୁଛି ଏଠି। ବର୍ଷା ଆସିଲାଣି, କପଡ଼ା ଗୋଟେ ଦେବା ବାବା, କପଡ଼ା ଅଛି ସଫା କରିବାକୁ ଟିକେ ରଖିଛି। 10ଟା ହେଲା ତାର ବାବା ଯା ଗାଡ଼ିରେ, ବାବୁ ଯା ଗାଡ଼ିରେ ଟିକେ ବଇକେନି। ପିଲାଟା ହଇରାଣ କରୁଛି, ସବୁ ଢାଳିକି ବିଞ୍ଚିକି ଏମିତି କରୁଛି ଦିନ ସାରା ଛିଡ଼ା ମୋ ଗୋଡ଼ କ'ଣ ହେଇଯାଉଛି। ଖାଇବ ଏଇଠି ବତୁରେଇଛି ତାତଲା ଯାକ ମାଜା ହବ, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ମାଜି ଦେଉଛି। ଟିକେ ତ ବତୁରେଇଲେ ମାଜିବି ନା ନାହିଁ। ଆସିକି 12:30 ହେଲାଣି, ଗୋଟେ ପିଲା ଶୋଉନି। ମୁଁ ଖାଇଲେ ମେଡ଼ିସିନ ଖାଇବି, ମାନେ ଭାବିଲେ ଟିକେ କେତେ କଷ୍ଟ ଲାଗୁଥିବ। ମୁଁ ଖାଲି ପେଟରେ ପୁଣି ମେଡ଼ିସିନ ଖାଇଛି, ଖାଇସାରିଲା ପୁଣି ମେଡ଼ିସିନ ଖାଇବି କି ନାହିଁ, ପୁଣି ଆଉ ଥରେ ପୁଣି କେତେ ଘଣ୍ଟା ପରେ ପୁଣି ଆଉ ଥରେ ଖାଇବି। ତ ରାତିକି ତ ମେଡ଼ିସିନ ଖାଉଛି, ଏବେ ତ ମେଡ଼ିସିନ ଖାଇବି। 12ଟା ଅଧେ ହେଲାଣି, ମାନେ 12:30 ହେଲାଣି, ମାନେ ମୁଁ ଖାଇବି କେତେବେଳେ? ସେ ଗୋଟେ ପିଲାକୁ କୋଡ଼େଇଲି, ଏତେ ମଧ୍ୟ କୋଡ଼େଇଲିନି, ହେଲେ ସେ ଶୋଉନି, ମାନେ ଆହୁରି ମୋବାଇଲ ଦେଖିବି ଖାଲି କହୁଛି। ମାନେ ଭାବିଲେ ମୁଁ କେତେ କେତେ ଘଣ୍ଟା ଏମିତି ଉପବାସରେ ରହିବି। ମୋ ପେଟ ଇଆଡ଼େ ଏତେ ଜୋର ପେନ୍ ହେଲାଣି, ମାନେ ଏତେ ଜୋର। ସିଏ ଯଦି ମୁଁ ତାକୁ ଧରିକି ଖାଇବି, ସେ କିଛି ବି ଖୁଆଇଦେବନି, ସବୁ ଢାଳିଦେବ, ସବୁ ପିନ୍ଧିଦେବ। ଏବେ ପର୍ଯ୍ୟନ୍ତ କାମ କରି କରି କ'ଣ ହେଲିଣି ମୁଁ ଦେଖୁଥିବେ, କେତେ ସାରା ଏକୁଟିଆ ଏକୁଟିଆ କାମ କରୁଛି। ସେ ଖୁଆଇ ବି ଦେଉନି ନା। କୋଡ଼େଇଲି କୋଡ଼େଇଲି, ଦେଖୁନାହାନ୍ତି, କୋଡ଼େଇଲି କୋଡ଼େଇଲି, ସେ ଶୋଇଲାନି। ତାପରେ ତାକୁ କୋଡ଼େଇଥିଲି, ସେ ବର୍ଷାଟା ବି ମୋର ଶତ୍ରୁ ହେଲା। ତାକୁ କୋଡ଼େଇଥିଲି, ସେ ଆଖିଟା ପକେଇବା ସମୟରେ ଦୂର ଦୂର ବର୍ଷା ହେଲା। ତ ଟିଣ ଦେଖୁଛନ୍ତି, ଟିଣ ଉପରେ ଜୋର ଜୋର ପାଣି ପକେଇଦେଲା, ପାଣି ପକେଇଦେଲା, ସେ ଉଠିକି ପୁଣି ସାଙ୍ଗେ ସାଙ୍ଗେ ଉଠିଲା। ଆଉ ଇଆଡ଼େ ବର୍ଷା ହେଲା, କପଡ଼ା ପତ୍ର ତ ଶୁଖୁଛି ନା, ଆଉ କ'ଣ କରିବି? ତାକୁ ଯେମିତି ଛାଡ଼ିଦେବି। ଜୋର ଜୋର ବର୍ଷା ହେଲା, ବର୍ଷା ତ ହେଉଛି, ଆଉ ବର୍ଷା ହେଉଛି। ଏଇଠି କପଡ଼ା ପତ୍ର ସବୁ କପଡ଼ା ପତ୍ର ଶୁଖିବାକୁ ଗଲା, ସେ ମୋ ସାଥିରେ ପୁଣି ଦୌଡ଼ିକି ଗଲା, ତ କାନ୍ଦୁଛି ସେଥିପାଇଁ। ଶୋଇଲାଣି, ଶୋଇଲାଣି, ମୁଁ ଯାଇକି ଖାଇବି ଏବେ। 12:30 1ରେ ଯଦି ଖାଇବା ଭାବିଲି, ମେଡ଼ିସିନ ଖାଇକି କ'ଣ କିଏ ତ ନାହିଁ ଆମର, କ'ଣ କରିବା? ଭଗବାନ ଖାଲି ମୋ ପିଲାକୁ ଆଶୀର୍ବାଦ କରିକି ଭଗବାନ କେମିତି ମୋ ପିଲାକୁ ଆୟୁଷ ଦେଇକି ରଖିଥାନ୍ତି। ମୁଁ କ'ଣ କରିବି? ମୋ ପିଲାକୁ ମୁଣ୍ଡ ଘୋଡ଼େଇ ରଖିଥାନ୍ତି ସବୁ। ମୋ ଛୁଆ ପାଇଁ ତ ମୁଁ ସବୁ କଷ୍ଟ ସହିବି। ଛାତି ଯନ୍ତ୍ରଣା ହେଉଛି, ମୁଁ ଯାଇକି ଖାଇକି ମେଡ଼ିସିନ ଖାଇବି। ବର୍ଷା ବି ଦେଖନ୍ତୁ, ବର୍ଷା ହେଉଛି ନା, ବର୍ଷା ପଡ଼ୁଛି ବୋଲି କପଡ଼ା ପତ୍ର ସବୁ ଆଣି ଗଦେଇଛି। ଏଗୁଡ଼ା ନେଇକି ଶୁଖେଇବି ପଛରେ। ମୁଁ ଯାଇକି ଆଗେ ଖାଇବି। ତାକୁ କୋଡ଼େଇଲି କୋଡ଼େଇଲି, ଏତେ ମଞ୍ଜି ଶୋଇଲାଣି, ମାନେ କେତେ କ'ଣ ପିଲାଟା ହଇରାଣ କରୁଛି କହିଲେ। ଏବେ ଶୋଇଲା ଯାଇକି କୋଡ଼େଇଲି ବୋଲି। ମୁଁ ପିଲାଟାକୁ କ'ଣ କରିବି, ଏକୁଟିଆ ସମ୍ଭାଳିଛି ବୋଲି। ତାପରେ ଦୁଇ ଛୁଆଟା ବାଡ଼େଇ ଦେଲେ ବି ମୋତେ କଷ୍ଟ ହେଉଛି। ମୋ ଛୁଆଟାକୁ ମୁଁ ବାଡ଼େଇ ଦେଉଛି। ଚାଷ ଶୋଇପଡ଼ିଲା। ମୁଁ ଯାଉଛି ଏବେ ଟିକେ ଖାଇଦେଲେ ତାପରେ ଯାଇକି କୋଉ କଥା, ନହେଲେ ମୁଁ ମେଡ଼ିସିନ ଖାଇବାର ଅଛି ନା। ଯାଇକି ଭାତ ବାଢ଼ି ଦେଉଛି, ଖାଇ ଦେଉଛି, ତାପରେ ଯାଇ କୋଉ କଥା। ତାପରେ ରାଶି ବି ଦେଖୁଥିବେ, ଏଇଠି ସବୁ ବତୁରେଇକି ରାଶି ରଖିଛି, ତାକୁ ଧୋଇବି। ମାନେ ସେ ଶୋଇଛି, ମୁଁ ଖାଇସାରିଲା ପରେ ପରେ ସେଇଟା ଧୋଇବି, ଧୋଇ ସାରିଲା ଧୋଇକି ଶୁଖେଇବି। ବର୍ଷା ବି ହେଲାଣି, ଶୁଖିବନି, ଫ୍ୟାନ୍ରେ ଶୁଖେଇବି ସେପଟେ, ଆଉ କ'ଣ କରିବି? ଚାଲନ୍ତୁ। ପଖାଳ ଭାତ ଆଉ ଟମାଟୋ ଲଙ୍କା ଆଳୁ କଦଳୀ ଭଜା। ଗୋଟେ ହେଲାଣି, ଗୋଟେ ମାନେ 12:40, 12:40 ହେଲାଣି। ତ ମୁଁ ଯାଉଛି ଟିକେ ଖାଇଦେଉଛି, କାହିଁକିନା ଶୁଖିଲା ଭାତ ଟିକେ ଜ୍ୱର ହେଉଥିଲା ବୋଲି ଖାଉଥିଲି। ଯେଉଁ ଛାତି ପେନ୍ ପାଇଁ ବୋଲି ଦେଖୁଥିଲେ ତ କେତେ ମେଡ଼ିସିନ ଖାଇବାକୁ ପଡ଼ୁଛି। ତ ଜ୍ୱର ହେଉଥିଲା ବୋଲି ପଖାଳ ଭାତ ଖାଉନଥିଲି, ଟିକେ ଶୁଖିଲା ଭାତ କଷ୍ଟ ମଷ୍ଟେ ଖାଉଥିଲି। ତ ଆଜି ଜ୍ୱରଟା ତ ନାହିଁ, ଶୁଖିଲା ପଖାଳ ଭାତ ଖାଇ, ଶୁଖିଲା ଭାତ ଖାଇଲେ ମୋତେ ଭଲ ଲାଗୁନି, ମାନେ ପେଟ ପୁରୁନି। ପଖାଳ ଭାତ ହିଁ ଆସେ, ତ ପଖାଳ ଭାତ ଖାଉଛି। ମୋ ବୁଢ଼ୀଟାକୁ ବି ଟିକେ ଖୁଆଇ ଦେଇଛି, ସେ ତ ଶୋଉନଥିଲା, ଏବେ ଶୋଇଛି ଦେଖିଥିବେ। ମୁଁ ତା ପାଖରେ ବସିକି ଖାଇଦେଉଛି। ଆପଣମାନେ ଟିକେ ଖାଇସାରିଲା ପରେ ପୁଣି ଟିକେ ରହିକି ମୋତେ ମେଡ଼ିସିନ, ଦୁଇ ପ୍ରକାର ମେଡ଼ିସିନ ଖାଇବାକୁ ପଡ଼ିବ। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତାପରେ ପୁଣି ରାଶି ଅଛି, ସେଗୁଡ଼ା ବର୍ଷା ତ ହେଉଛି, କେଜାଣି କ'ଣ ରାଶି ଲଡ଼ୁ କରିବି ବୋଲି ଭାବୁଛି ଗଣେଶ ପୂଜାରେ, କିନ୍ତୁ କ'ଣ ହେବ, ବର୍ଷା ହେଉଛି, ରାଶି ଶୁଖିଲେ ସିନା ମୁଁ କ'ଣ କରିବି? ଧୋଇକି ରଖିବି, ଦେଖିବା ପବନରେ ଶୁଖେଇବା, ମାନେ ଫ୍ୟାନ୍ରେ କ'ଣ ହେଉଛି। ତ ଫାଷ୍ଟ ଖାଇଦିଏ ମୁଁ, 1 ବାଜିଯିବ, ମୁଁ ମେଡ଼ିସିନ ଖାଇବାର ଅଛି। ଏ ବିରି ଏଗୁଡ଼ା ସବୁ ଛଡ଼ଉଥିଲି ବସିକି ରାଶି। ତ ଏଇଟା ତ ହାତରେ, ମାନେ ବିରି ସିନା ଦୁଇ ହାତରେ ମନ୍ଥରେ ଛାଡ଼ୁଛି, ରାଶି ପୁରା ଟୋଟାଲ୍ ଛାଡ଼ୁନି। ୟାକୁ ଯଦି ସୂତା ଅଖାରେ ଯଦି ଘଷିକି ଛଡ଼େଇବ, ତାହେଲେ ସେ ଛାଡ଼ିଯାଏ ପୁରା। ସୂତା ଅଖା ଏଇଠି ମୁଁ କେଉଁଠୁ ଆଣିବି? ଗାଁରେ ସିନା ମିଳିବ, ଏଇଠି ତ ମିଳିବନି।
ତ ସେଥିପାଇଁ ବୋଲି ହାତରେ ଦୁଇ ହାତରେ ମନ୍ଥଲି ମନ୍ଥଲି ଛାଡ଼ିଲାନି। ମୁଁ କୁଲା, ଏଇ ଯେଉଁ ପ୍ଲାଷ୍ଟିକ୍ କୁଲାରେ ଆଣିଛି, ଦେଖିବା ଟିକେ ଛଡ଼େଇବା ଚେଷ୍ଟା ତ କରିବା, କରିକି ଦେଖିବା, ଟିକେ ଟ୍ରାଏ କରିବା, ଛାଡ଼ିବ ବୋଧେ ଏଥିରେ ନା କ'ଣ। ଅଳ୍ପ ଟିକେ ଛାଡ଼ୁଛି, ଅଳ୍ପ ତ ଛଡ଼େଇ ବହୁତ ଟାଇମ୍ ଲାଗିବ। ଛଡ଼େଇବା ଟିକେ ଛଡ଼େଇକି ତାକୁ ଭଲସେ ପାଣିକି। ଟାଇମ୍ ଲାଗିବ, ବହୁତ ବହୁତ ଟାଇମ୍ ଲାଗିବ। ମୁଁ ତାକୁ ଭଲସେ ମୋ ଛୁଆ ଉଠି ପଡ଼ିବ ତ ମୁଁ ତାକୁ ଜୋର ଜୋରରେ ଦୁଇ ହାତ କାମ ଲଗେଇକି ସଫା କରିକି, ସବୁ ସଫା କରା କରି ସଫା କରିକି, ପାଣି ବି ବୁଡ଼ି ଟିକେ ପାଣିକି ତାକୁ ଶୁଖେଇକି ଦେଖାଉଛି। ଆଉ ଲଡ଼ୁ, ରାଶି ଲଡ଼ୁ କରିବା ପାଇଁ ଭାବିଛି ଗଣେଶ ପୂଜାରେ, ତ ଦେଖାଯାଉ ଶୁଖିଲେ ତ କରିବି, ନହେଲେ ତ ଶୁଖିଲା ପରେ କରିବି, ଦେଖିବା। ତ ଆପଣ ଦେଖନ୍ତୁ, ଏବେ କରିସାରିଲା ପରେ କଥା ଛୁଆ ନହେଲେ ଉଠି ପଡ଼ିବ, ଆଉ କାମ କରେଇଦେବନି ମୋତେ, ହେଲା କି? ଦେଖନ୍ତୁ କେମିତି ପୁରା ଚୋପା ଛାଡ଼ି ଯାଇଛି ରାଶିର, ପୁରା ଘଷି ଘଷି ତାକୁ ଚୋପା ଛାଡ଼ି ଦେଇଛି। ଆକୁ ଭଲସେ ନେଇକିରି ପାଣି ବି ଦେଇଛି। ଗୁଡ଼ି ମାନେ ସୋରିଷ ଟିକେ, ଗୁଡ଼ି ଟିକେ ବାହାରିଲା ଗଛ ପାଖରେ ବୋଧେ ସୋରିଷ ଗଛ ବି ହେଇଥିଲା, ତ ମୁଁ ତାକୁ ପାଣି ଦେଇଛି। ଆଉ ଟିକେ ଭଲସେ ଧୋଇଦେବି, ନେଇକି ଶୁଖେଇଦେବି ପବନରେ। ତ ରାଶି ଲଡ଼ୁ କିଏ ଯଦି ଖାଇବେ, ମୋ ଭିଡ଼ିଓକୁ ଦେଖିବେ ଆଉ ବନେଇବେ, ଖାଇବେ, ନହେଲେ ଆସିକି ମୋଠୁ ଗୋଟେ ଗୋଟେ ନେଇକି ଖାଇଯିବେ।
ଶୁଖେଇ ଦେଇଛି ପୁରା।
ଦେଖନ୍ତୁ, ଏବେ ମୋ ଗୁଲୁ ଉଠିକିରି କେମିତି ବିଜାର କରୁଛି। ମୋ ଗୁଲୁ ଟିକେ ଖାଇଦେବ, ତା ଭିତରେ ମୁଁ କ'ଣ କରିବି ନା, ଏଇଟା ସବୁ ମୋର ସବୁ ଏଇ ଡ୍ରେସ୍ର, ନାଇଟ୍ ଡ୍ରେସ୍ଟାର ସବୁ ହୁକ ଯାକ ସବୁ ଏମିତି ବାହାରି ଯାଇଛି। ତ ହୁକ ଦେଲେ ଏମିତି ଲୁଜ୍ ଯାକ ହେବ, ହୁକ ଦେଲେ ଏମିତି ଲୁଜ୍ ଯାକ ହେବ ବୋଲି ସେଥିପାଇଁ ବୋଲି ମୁଁ ତାକୁ ଖାଜା କରିଦେବି। ମାନେ ବଟମ୍ ଅଛି ନା, ତା ଦେହରେ ମୁଁ ଖାଜା କରିକି ବଟମ୍ ସିଷ୍ଟମ୍ କରିଦେବି। ଏଇଟା ତ ବଟମ୍ ତ ଆଗରୁ ଅଛି, ତା ଦେହରେ ଏଇ ହୁକ ଲାଗିଥିଲା, ସେଇଗୁଡ଼ା ତ ବାହାରି ପଡ଼ିଲାଣି ସବୁ, କିଣାଟା ନା, ସେଥିପାଇଁ ବୋଲି ଏମିତି ହେଇଛି। ତ ତା ଦେହରେ ମୁଁ କଇଁଚି ରଖିଛି, କଇଁଚି ଦେହରେ ଆକୁ ହୋଲ୍ କରିକି ଖାଜା କରିଦେଉଛି।
ଏବେ ଦେଖନ୍ତୁ, ହେଇଗଲା ଖାଜା। ଇଏ ମୋତେ ହଇରାଣ କରୁଛି, ଦେଖନ୍ତୁ ଏଇଟା।
କାଜୁ ବାଦାମ ଟିକେ ଭାଜି ଦେଉଛି। ଆଉ ଏଇଥିରୁ ଏଇଟା ଦେଖୁଛନ୍ତି କି ମଞ୍ଜି? କଖାରୁ ମଞ୍ଜି। କଖାରୁ ମଞ୍ଜି ଦେଖୁଛନ୍ତି ନା, ତାକୁ ଛଡ଼େଇଲା ପରେ ଏମିତି ଗୋଟେ ତା ଭିତରେ ଗୋଟେ ମଞ୍ଜି ବାହାରିବ। ଏଇଟାକୁ ରାଶି ଲଡ଼ୁ, ନଡ଼ିଆ ଲଡ଼ୁ, ମାନେ ତାପରେ ଲଡ଼ୁ, ବୁନ୍ଦି ଲଡ଼ୁ ଯେଉଁଥିରେ ପକେଇଲେ ବି ଟେଷ୍ଟି ଲାଗିବ। ତ ଏଇଟାକୁ ବନା ପକାନ୍ତି। ତ ମୁଁ ୟାକୁ ଛଡ଼େଇକି ଷ୍ଟୋର୍ କରିଦେଉଛି ଟିକେ, ଦେଖି ରେଡ଼ି କରି ଷ୍ଟୋର୍ କରିଦେବି ଟିକେ। ଆଉ ଏଇଟା ତ ହେଇଗଲାଣି। ଏଇ ମାନେ ରାଶି ବି ସେଠି ଶୁଖୁଛି, ଶୁଖା ସରି, ରାଶି ଲଡ଼ୁ ବି ଶୁଖା ହେଇଗଲାଣି। ମୁଁ ଗୁଲୁ ତାକୁ ଖାଇବାକୁ ଯାଉଛି। ଏବେ ଏତିକି ହିଁ କାଟିଦେଲି କଖାରୁ ମଞ୍ଜି, ସେଥିପାଇଁ ବୋଲି ସେ କଖାରୁ ମଞ୍ଜିକୁ ଅଳ୍ପ ଟିକେ ଭାଜି ଦେଉଛି କାଢ଼ିକି। ସେ ହଇରାଣ କଲା ବୋଲି ମୁଁ ଅଳ୍ପ ଟିକେ କାଟିଦେଲି। ନର୍ମାଲ୍ ଟିକେ ପକେଇଦେବା, ଅଳ୍ପ ଟିକେ କାଟିଦେବା। ଏଥିରେ ଭାଜି ଦେଇକି ରଖିଦେଇଛି। ସେଟା ଆମର ହେଇଗଲାଣି, ହେଇଗଲାଣି। ଦେଖନ୍ତୁ, ତାକୁ ଆମେ ଚୋପା ଛଡ଼େଇଦେବା। ବାଦାମ ଯେମିତି ଘଷିକି ଚୋପା ଛଡ଼େଇଦେଲେ ଧଳା ହେଇଯିବ। ଚୋପା ଛଡ଼େଇକି ଏମିତି ରଖିଦେବା ବାଦାମର ବି। ଦେଖନ୍ତୁ, କଖାରୁ ମଞ୍ଜିକି ଭାଜି ଦେଇଛି, କାଜୁ ଭାଜି ଦେଇଛି, ତା ଦେହରେ ମୁଁ ୟାକୁ ଭାଜିକି ଚୋପା ଛଡ଼େଇ ରଖିଛି। ଆପଣ ଟିକେ ୱେଟ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କେମିତି ରାଶି ଲଡ଼ୁ ବନେଇବି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ତାପରେ ମୁଁ ଯଦି ଆଜି ବନେଇବି ତ ବନେଇଦେବି, ନହେଲେ କାଲିକି ବନେଇବି। ହଁ, ହାତୀ ହାତୀ ଇଏ ହଇରାଣ କରୁଛି ଏମିତି। ତ ଆପଣମାନେ ଦେଖିବେ, ତାପରେ ବନେଇବେ, ଦେଖିବେ କେମିତି। ମୁଁ ଏଗୁଡ଼ା ସବୁ ଷ୍ଟୋର୍ କରିକି ରଖିଦେଉଛି ଅଲଗା କରି, ଏଠି ଷ୍ଟୋର୍ କରିକି ରଖିଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ତାପରେ ଦେଖିପାରିବେ ମୁଁ କେମିତି ରାଶି ଲଡ଼ୁ ବନେଇବି। ଏଗୁଡ଼ା ସବୁ ଟିକେ ଦେଖନ୍ତୁ, ଗାଡ଼ି ଅଛି, ଗାଡ଼ିରେ ଟିକେ ଖେଳୁନି, ବୁଲୁନି। ମାନେ ମୁଁ କାମ କଲା ଆସିକି ଏମିତି ହଇରାଣ କରୁଛି ଯେ ପିଲାଟା ନା ଦୋଳିରେ ବସୁଛି, ନା ଖେଳୁଛି, ନା କ'ଣ କରୁଛି, କେବଳ ମୋ ସାଥିରେ ଲାଗୁଛି ଦିନ ସାରା ରାତି 10ଟା ଯାଏଁ। ଟିକେ ଖେଳିବାକୁ ନାହିଁ କି ବୁଲିବାକୁ ନାହିଁ, କିଛି ନାହିଁ। ଝାଡ଼ୁ ଗୋଟେ ଆଣିଲା ଆଣିଲା ହାରି, ଏଇଠି ଗୋଟେ ପକେଇଦେଲା। ସେ ଏତେ ଜାଗାରେ ଖେଳଣା ଦେଇଛି, ସବୁ ଖେଳଣା ଦେଖନ୍ତୁ ଗଦା ହେଇଛି ନା, ଖେଳିବାକୁ ନାହିଁ, କିଛି ନାହିଁ। ସେ ମୋ ସାଥିରେ ହିଁ ଲାଗିବ, କେବଳ ମୋତେ ଧରିକି ଯିବ କାଖା। ଦେଖନ୍ତୁ, ଅନା ଇଆଡ଼େ, ଅନା ଇଆଡ଼େ, ଅନା ଗୁଲୁ। ମୋ ଓଢ଼ଣୀ ତିନିଟା ଯାକ ଓଢ଼ଣୀ ଧରିକିରି ଖେଳୁଛି ମୋ ଗୁଲୁ। ଇଆଡ଼େ ଅନା, ଇଆଡ଼େ ଛିଡ଼ାଇ ଛିଡ଼ାଇ ବାବା, ଇଆଡ଼େ ଛିଡ଼ାଇ ଅନା, ଇଆଡ଼େ ଦି ହାତ ନମକ ଦେ।
ନେ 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 ନେ, ଚକୋଲେଟ୍ ନେ, ନେ ରେ, ଚକୋଲେଟ୍ ନେ ରେ, ନୁନୁ ରେ ଚକୋଲେଟ୍।
ପିନ୍ଧି ଦେଇଛି ମୋ ଗୁଲୁଟା। ଏବେ ନୂଆ ଡ୍ରେସ୍ ପିନ୍ଧିଛି, ବୁଲିବାକୁ ଯିବ। କୁଆଡ଼େ ବୁଲିବାକୁ ଯିବ, ଆପଣମାନେ ଟିକେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କେତେ ଦିନରେ ଟିକେ ବୁଲିବାକୁ ଯିବ ବୋଲି ବାହାରିଛି। ବୁଲିବାକୁ ନୁହଁ ତ ଏମିତି ଗୋଟେ ଜାଗାକୁ ଯିବୁ ବୋଲି ଆଶା କରିଛୁ। ତ ଦେଖାଯାଉ। ମୋ ଗୁଲୁକୁ ପିନ୍ଧେଇ ଦେଇଛି, ମୁଁ ରେଡ଼ି ହେଇନି, କାରଣ ତା ବାପାକୁ ବିଶ୍ୱାସ ନାହିଁ ଆସିବ କେତେବେଳେ, ଯାଇକି କେତେ ଯଦି ଏତେ ରାତି ହେବ, ମୁଁ ଛୁଆକୁ ଧରି ଯିବିନି। ତାକୁ ପିନ୍ଧେଇ ଦେଇଛି, ଦେଖୁଥିବେ, ତାକୁ ରେଡ଼ି କରିଦେଇଛି। ମୁଁ କିନ୍ତୁ କିଛି ହେଇନି, ମୋର କ'ଣ ଅଛି, ମୁଁ ମୋର ଡ୍ରେସ୍ ପିନ୍ଧିକି ଯେମିତି ପୁରା ସେମିତି ପଳେଇଯିବି, କିଛି ନାହିଁ। ମୋ ଗୁଲୁକୁ ମୁଁ ଦେଖନ୍ତୁ ପିନ୍ଧେଇ ଦେଇଛି। ମୋ ଗୁଲୁର ଡ୍ରେସ୍ ତ ତା ମାଇଁ ମାମା ଘର ଦେଇଛନ୍ତି, ମାୟା ଦେଇଛି। ତ ଦେଖିଥିବେ କେମିତି, ଆଉ ଲାଷ୍ଟ ଦେଖନ୍ତୁ ଭିଡ଼ିଓଟାକୁ, କେମିତି କୁଆଡ଼େ ଯାଉଛି କି ନ ଯାଉଛି ଜଣା ପଡ଼ିବ। ଆଉ ରାଶି ଲଡ଼ୁ ଆଜି ବନେଇ ହେବନି, କାରଣ ସେଟା ଶୁଖା ହେଇନି, ଶୁଖିନି। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କେମିତି ବନେଇବି କ'ଣ, ମୁଁ ତ ସବୁ ଷ୍ଟୋର୍ କରି ରଖିନେଇଛି, ବନେଇବି ନିହାତି। ଆପଣମାନେ କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଏତେ ଦିନ ସାରା ଏତେ ଖୁସିରେ ଖୁସିରେ ରହିଲେ, ଏବେ କାହିଁକି କାନ୍ଦୁଛି ଆପଣମାନେ ଭାବୁଥିବେ। ଖୁସି ମାନେ ଦୁଃଖ ନାହିଁ, ମୋତେ କଷ୍ଟ ଆସିଲା ସେମିତି, ମାନେ ମୋତେ କଷ୍ଟ ଆସିଲା, ମୋ ଆଖିରୁ ଲୁହ ଆସିଗଲା। କାହିଁକି ନା ଗୋଟେ ଛୋଟ ଛୁଆ ବୁଝୁଛି, ମୋ ଆଖିରୁ ଲୁହ ଆସିକି ତା ସାର୍ଟରେ ପୋଛୁଛି। ମାନେ କାନ୍ଦିଲେ ମୋ ଛୁଆ ଆସିକି ତା ସାର୍ଟରେ ପୋଛୁଛି ଯେ ମୋ ମାମା କାନ୍ଦୁଛି ବୋଲି। କିନ୍ତୁ ଏଇ ଲୁହର ମୂଲ୍ୟ ନା ଆଉ କେହି ନୁହଁ, ଏଇ ରକ୍ତର ସମ୍ପର୍କ ମୋ ପୁଅ ଏକା ବୁଝୁଛି। କାହିଁକି କାନ୍ଦିଲି ମାନେ ଭାବନ୍ତୁ, ମୁଁ କେବେ ଆଜି ଯାଇ କୁଆଡ଼େ ଗଲିଣି କି କୁଆଡ଼େ ବି ଯାଇନି। ମାନେ କେତେବେଳେ ଏମିତି ଯଦି କୁଆଡ଼େ ଯାଇଛି, ତାହେଲେ ତ ମୁଁ ସେୟାର କରିଛି। ଆଉ ଏବେ ତ ମାନସିକ ଖାଲି ପୁଅର ଥିଲା, ଯାଇଥିଲି ଟିକେ, ବୋଉ ନନା ସମସ୍ତେ ଆସିଥିଲେ ତ ଯାଇଥିଲି। ଆଉ କେବେ କୁଆଡ଼େ ତ ମୋତେ ସେ ନେଉନି କି ନେବାକୁ ବି ଚାହିଁବନି, କାହିଁକିନା ଯେତେବେଳେ ରୋଜଗାର କରୁଥିଲି ସେତେବେଳେ ଭଲ ଥିଲି। ଆଉ ଏବେ ମୋର ତ ଇନକମ୍ ନାହିଁ, ମୁଁ ତ କମେଇ ପାରୁନି। ମୁଁ ଗୋଟେ ଏମିତିଆ ମଣିଷ, ପାଠ ସାଠ ପଢ଼ିକି ବି ଧୀରେ ରହିଛି ମୋ ପିଲା ପାଇଁ। ମୋ ପିଲାକୁ ଛାଡ଼ିକି ମୁଁ କ'ଣ କୁଆଡ଼େ ଯାଇପାରିବି? ସେଥିପାଇଁ ସମସ୍ତଙ୍କ ଆଗରେ ମୁଁ ହୀନ ହେଇଯାଇଛି। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ସମସ୍ତେ ମୋତେ ଏତେ ହୀନ ଚକ୍ଷୁରେ ଦେଖୁଛନ୍ତି। ମୋ ପିଲାକୁ ଛାଡ଼ିକି ମୁଁ କେମିତି ଚାକିରି କରିବାକୁ ଯିବି? ମୋ ପାଖରେ କ'ଣ କେହି ଅଛି ନା କିଏ ରହିପାରିବ? ସେଥିପାଇଁ ବୋଲି ଖାଲି ଏତିକି ଡାକୁଛି, ଭଗବାନ ମୋତେ ହୀନ ତ ଦେଖୁଛନ୍ତି, କିନ୍ତୁ କେବେ ସେ ସଫଳତା କରେଇବ ଯେମିତି ସମସ୍ତେ ହୀନମାନଙ୍କୁ ମୋତେ ବଞ୍ଚିତ କରିବେ ଆଉ ରକ୍ଷା କରିବେ ସମସ୍ତଙ୍କ ପାଖରୁ। ମୋତେ କେବଳ ଗୋଟେ କଥା, ମୋ ପିଲାକୁ କେମିତି ଭଲରେ ରଖିଥାନ୍ତେ ଭଗବାନ। ଲଭ୍ ମ୍ୟାରେଜ୍ କରିଲେ ହିଁ ଏଇ ଅବସ୍ଥା। ମାନେ ଯେଉଁ କହୁନାହାନ୍ତି ଭଗବାନ ଯଦି ଯେଉଁ ଲଭ୍ରେ ଭଗବାନ ଥାଆନ୍ତି, ଯେଉଁ ଲଭ୍କୁ ଭଗବାନ ସନ୍ତୁଷ୍ଟ, ମାନେ ଭଗବାନ ଯେଉଁ ଲଭ୍ରେ ସନ୍ତୁଷ୍ଟ ଭଲ ପାଇବା ଥାଏ, ମାନେ ତାକୁ ହିଁ ବାହାଘର, ମାନେ ସେ ଦୁଇ ଜଣ ହିଁ ବାହା ହେଇଅନ୍ତି। ନହେଲେ ବେଶୀ ଦେଖିବି ଲଭ୍ ମ୍ୟାରେଜ୍ କେବେ ଦୁଇ ଜଣ ଲଭ୍ ହେଇଥିବ ତ ଝିଅର ଅଲଗା ଜାତି ହେଇଥିବ, ଆଙ୍କର ଅଲଗା ଜାତି, ମାନେ ଏମିତି ଏମିତି କ'ଣ କ'ଣ ହେଇକିରି ହେଲେ ଭାଙ୍ଗିଯିବ। କିନ୍ତୁ ଯେଉଁ ଲଭ୍, ମାନେ ଭଗବାନ ଯେଉଁ ଲଭ୍ରେ ଥାଆନ୍ତି, ସେଇଟା ସକ୍ସେସ୍ ହୁଏ। କିନ୍ତୁ ମିଳିଗଲା ପରେ ଯେମିତି କାହିଁକି ହୁଅନ୍ତି? ମୁଁ ଖାଲି ଝିଅ ପୁଅ କଥା କହୁନି, ଝିଅମାନଙ୍କ କଥା ବି କହୁଛି। ମିଳିଗଲା ପରେ ବି କେତେଟା ଝିଅ କେତେଟା ପୁଅ ଏମିତି କାହିଁକି ହୁଅନ୍ତି ଯେ ସେମାନେ? ଛାଡ଼ନ୍ତୁ, କ'ଣ କହିବି। ମୋର କାରଣ ଏଇଆ ହେଲା କି ଏବେ ମାନେ ଛୁଆଟାକୁ ଦେଖୁଛନ୍ତି, ପିନ୍ଧେଇଥିଲି। ମୋ କଥା ଛାଡ଼, ମାନେ ଛୁଆଟା ଆଜିକି 2 ବର୍ଷ, ମାନେ ଏବେ 2 ବର୍ଷ ହେଲାଣି, କୁଆଡ଼େ ପାର୍କ କି ଟିକେ କୁଆଡ଼େ ଟିକେ ବୁଲେଇବି ମୁଁ ତ ମୋତେ ତ କେବେ ନଉନି ଗଲା। ମୁଁ କହୁନି ବି, କାହିଁକିନା ଆପଣ ଚାଲିଲେ ଆମ ପେଟ ଚଳିବ। ଆଉ ମୁଁ ବି ଏମିତି କାମରେ ବ୍ୟସ୍ତ ଥିଲି ଆଗରୁ, ମୁଁ ବି ଜବ୍ କରୁଥିଲି। ସେଥିପାଇଁ ଏମିତି ଛୁଆଟାକୁ ବି ଟିକେ କୁଆଡ଼େ ବୁଲେଇବାକୁ ନେବନି। ମାନେ ଛୁଆଟା ଘରେ ରହି ରହି ଖାଲି ଘରେ କେବଳ ମୋରି ପାଖରେ ଏକା ରହୁଛି। ଘର ଛଡ଼ା କେବେ କୁଆଡ଼େ ଯାଉଛି ଦେଖୁଛନ୍ତି? କେବଳ ଏବେ ବନ୍ଦୀ ଘରେ ଭିତରେ ଏକା ବସିକି ଆମେ ଖାଉଛୁ। ମାନେ ମାସକୁ ଥରେ ନାହିଁ, 2 ମାସକୁ ଥରେ ନାହିଁ, ହଁ 3 ମାସକୁ, ମାନେ କେତେ ଦିନକୁ ଥରେ ବି 2 ବର୍ଷ ହେଲାଣି ଗୋଟେ ଛୁଆଟାକୁ ପାର୍କ ଟିକେ ବୁଲେଇଲେ, ପିଲାମାନଙ୍କ ସାଥିରେ ଖେଳିଲେ, ଟିକେ ହସ ଖୁସି ଟିକେ ରହିଥାନ୍ତା। ମୋ ପିଲା ମୋ ଛଡ଼ା, ମାନେ ମୋର ଏଇ ଚାରି କାନ୍ଥ ଭିତରେ ରହୁଛି। ଆଉ ଆଜି କାରଣ ଏବେ କାନ୍ଦିବାର ମୋତେ ଏତେ, ମାନେ ହସ ଖୁସିରେ ପୂଜା କଲି, ଶେଷରେ ଏତିକି ମୋତେ କଷ୍ଟ ଲାଗିଲା କି ସବୁଥିରେ ତାଙ୍କ ଏବେ ବୁଝିଲାନି ମୋ ସ୍ୱାମୀ, କିନ୍ତୁ ଆଗରୁ ତାଙ୍କ ଘର ଲୋକଙ୍କୁ ହିଁ ସପୋର୍ଟ କରିବ। ଯେତେ ଅନ୍ୟାୟ କଲେ ବି ସପୋର୍ଟ କରିବ, ମୋତେ ହିଁ ବିରୋଧ କରିବ। ମୁଁ ଭଲ ପାଇକିରି ବାହାରି ସତ, କିନ୍ତୁ କେବେ ବି ସେ ଭଲ ପାଇବା ମୋତେ କହିବାକୁ ଚାହିଁଲେ ବି କହିପାରୁନି। କିନ୍ତୁ ମୋ ପୁଅ ପାଇଁ ମୋତେ ହସିବାକୁ ପଡ଼ୁଛି ଆଉ ସୋସିଆଲ ମିଡ଼ିଆକୁ ଆପଣେଇଛି ସେଥିପାଇଁ ବୋଲି ଖାଲି ଖାସ୍ କରି କୁଆଡ଼େ ଯାଇପାରୁନି ଯେହେତୁ, ସେଥିପାଇଁ କୁଆଡ଼େ ଯାଇ ବି ପାରିବିନି। ଆପଣମାନେ ଦେଖୁଥିବେ ମୋ ଛୁଆ କଥା ମୋତେ ଫାଷ୍ଟ, ତାକୁ ଛାଡ଼ିକି ମୁଁ କୁଆଡ଼େ ଏବେ କହିଥିଲେ ଟିକେ ମାନେ ବୁଲେଇବା ପାଇଁ ନେବା ପାଇଁ ବିଶ୍ୱକର୍ମା ପୂଜା ହେଲା କି, କିନ୍ତୁ ଆସିକି ମାନେ ବିଶ୍ୱକର୍ମା ପୂଜା ଠାକୁରଙ୍କ ପାଖକୁ ଟିକେ ଯିବା ପାଇଁ କହିଲି, ପିଲାଟାକୁ ନେଇକି ଟିକେ ଆଣିବା ଆଉ ଯିବି ଟିକେ। ମୁଁ ବି ଯାଇପାରୁନି କୁଆଡ଼େ, ହାଡ଼ ତ ପେନ୍ ହେଉଛି, ବସିକି ବି ଯାଇ ହେଉନି କୁଆଡ଼େ। ଆଗରୁ ମାର୍କେଟ ବି ଯାଉଥିଲି, ସେତିକି ବି ଯାଇପାରୁନି। କହିଲି ଟିକେ ଯାଇକି ଠାକୁରଙ୍କ ପାଖରୁ ଖାଲି ଆସିବା, ଏଥିପାଇଁ ବାହାରିଥିଲି ଯେ ତାଙ୍କର ବିଶ୍ୱକର୍ମା ପୂଜା ହେଉଛି, ଚାନ୍ଦା ବି ସେ ଦେଇଛନ୍ତି। ମୁଁ ଚାଲ ଟିକେ ଯିବା, ଠାକୁରଙ୍କୁ ମୁଣ୍ଡିଆରେ ମାରିକି ଛୁଆଟାକୁ ଟିକେ ବୁଲେଇକି ସେଇଠୁ ଖାଲି ମୁଣ୍ଡିଆରେ ମାରି କୁଆଡ଼େ ଯିବା କଥା ନାହିଁ, ଖାଲି ଠାକୁରଙ୍କ ପାଖକୁ ଯିବା ପାଇଁ କହିଲି। ମୋତେ ହଁ କଲାରୁ ମୁଁ ତାକୁ ପିନ୍ଧେଇକି ସଜବାଜ କରିକି ମାନେ ରଖିଲି। କିନ୍ତୁ ଏବେ ଯାଇ ଆସି ମାନେ 7:30 ହେଲାଣି, ଏବେ ଯାଇ ଘରକୁ ଆସିନାହିଁ ହେଲା। ହଁ, ମୁଁ ମୋତେ କଷ୍ଟ ଲାଗୁନି, କାହିଁକିନା ଗାଡ଼ିଟା ଚାଲିଲେ ଆମ ପେଟ ଚଳିବ। ମୁଁ ବି ରାଗୁନି, କିନ୍ତୁ ଖାଲି କଷ୍ଟ ଲାଗୁଛି ଯେ ମାନେ ଏତେ ଦିନରେ ବି କୁଆଡ଼େ ଟିକେ ଚାହିଁବ ବି, ମାନେ ସେତିକ ବି ନୁହଁ। ମୁଁ ଜାଣିନି ଆସିଲା ପରେ, ସେ ଆସିଲା ପରେ ମାନେ ତାକୁ ମୁଁ ଚେଞ୍ଜ ବି କରିନି, କାଳେ ରାଗିକି ମାନେ ଆଉଥରେ ଝଗଡ଼ା କାହିଁ କାହିଁ ହେବ, ତ ସେଥିପାଇଁ ବୋଲି ତାକୁ ଚେଞ୍ଜ ବି କରିନି। 7:30 ହେଲାଣି, ଯଦି 8ଟା ପରେ ହେଇଥିବ ତ ଯିବିନି, ତା ପୂର୍ବରୁ ଯଦି ହେଲା ତାହେଲେ ଯିବି, ଯାଇକି ଠାକୁରଙ୍କୁ ମୁଣ୍ଡିଆରି ମାରିକି ଆସିବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି, ଆପଣମାନେ ଦେଖନ୍ତୁ, ନହେଲେ ନାହିଁ ମୁଁ ଯିବିନି। ଆଉ ଏଇଥିରେ ଏତିକିରେ ଭିଡ଼ିଓଟା ଶେଷ କରିଦେବି। କେମିତି ଦେଖୁଛନ୍ତି କେମିତି ହେଉଛି ନା ମୋତେ ଭିଡ଼ିଓ ବନେଇବା ପାଇଁ ଦେଉଛି ନା କ'ଣ କାମ କରିବାକୁ ଦେଉଛି? ଏମିତି ମୋ ମୁଣ୍ଡରେ ଗୋଡ଼ରେ ହାତରେ ଏମିତି ହିଁ ଛିଡ଼ା ହେବ, ଏମିତି ହିଁ କାମ କରାଉଛି। ତ ସେଥିପାଇଁ ବୋଲି ଖାଲି ଆପଣମାନଙ୍କ ଭଲ ପାଇବା ଥାଉ। ଯଦି ଗଲି ତ ଗଲି, ନ ଗଲେ ତ ନାହିଁ। ଏତିକିରେ ଭିଡ଼ିଓ ଏଣ୍ଡ କରିବି। ଆପଣମାନଙ୍କ ଭଲ ପାଇବା ଥାଉ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଯଦି ଗଲି, ଭିଡ଼ିଓଟା ପଛରେ ସେ ମାନେ ଆଡ଼୍ କରିଦେବି। ଗଲେ ବି ଖୁସି, ନ ଗଲେ ବି ଖୁସି। କେବଳ ଛୁଆଟା ମାନେ ଆଗରୁ ମୁଁ ଯାଉନଥିଲି କିଛି ନାହିଁ, ଛୁଆଟା ଅଛି ନା, ସେଥିପାଇଁ। ତ ଆପଣମାନେ ଖାଲି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ ଲାଷ୍ଟରେ। ମୁଁ ଜାଣିନି ଯିବି କି ନ ଯିବି, ନବ କି ନବ ମୁଁ ଜାଣିନି। ଯେବେ ବେଶୀ ଡେରି ହେଲେ ବି ମୁଁ ରାତିରେ କାହିଁକି ଅଧିକା ରାତିରେ ମୋ ଛୁଆକୁ ଧରିକି କୁଆଡ଼େ ଯିବି? ସେଥିପାଇଁ ଯିବିନି। ଯଦି ଜଲ୍ଦି ଆସିଲେ ତ ଯିବୁ। ମୋତେ କଷ୍ଟ ଲାଗିଲା ଟିକେ, ଆଖିରୁ ଲୁହ ଆସିଗଲା ଏତେ ବି। ତ ଚାଲନ୍ତୁ, ନହେଲେ ତ ଏଇଠି ଏଣ୍ଡ କରିବି। ଡ୍ରେସ୍ ଚେଞ୍ଜ କରେଇଦେଲି, କାହିଁକିନା ରାତି ଆସିକି 8ଟା ପରେ ହେଇଗଲାଣି। ତ ମୁଁ ଆଉ ତାକୁ କାହିଁକି ଧରିକି ରାତିରେ ମୋ ଛୁଆଟାକୁ ଧରିକି ଯିବି, ଦରକାର ନାହିଁ ମୋତେ। ତ ସେଥିପାଇଁ ମୁଁ ମୋ ଛୁଆଟାକୁ, ମୁଁ ଜାଣିଛି ମାନେ ସବୁ ଲଭ୍ ମ୍ୟାରେଜ୍ରେ ଏମିତି କଥା ନୁହଁ, କିନ୍ତୁ ମୋତେ ମୋ ସହିତ ଯେତିକି ହେଇଛି ନା ମୁଁ ସେଇଟା ସେୟାର କରିନି। କିନ୍ତୁ ମୋ କଥା ମାନେ ମୋ ସହିତ ଯେତିକି ସେମାନେ କରିଛନ୍ତି, ମୋ ସ୍ୱାମୀ ସହ ସବୁ, ମାନେ ମୋ ପରିବାର, ମୋ ବାପଘର ବି ପରିବାର, ମାନେ ଯେତିକି କରିଛନ୍ତି ମୋ ଭଳି ଝିଅକୁ, ମାନେ ମୁଁ କେବେ କାହାର କିଛି ବି କରିନି। ସମସ୍ତଙ୍କ ଭଲ ପାଇଁ ସବୁବେଳେ ଭଲ କାମ କରେ। କିନ୍ତୁ ଯେଉଁ କହୁନାହାନ୍ତି ଧର୍ମ କଲେ ହିଁ ଏମିତି କଷ୍ଟ ସହିବାକୁ ପଡ଼ୁଛି। ତ ସେଥିପାଇଁ ବୋଲି ଯେତିକି କରିଛନ୍ତି ମୁଁ ତ କହିପାରୁନି, ମୁଁ ଜାଣିନି ଆଗକୁ କହିବି କି ନ କହିବି। କିନ୍ତୁ ଛାଡ଼ନ୍ତୁ, ଏବେ ଆଉ ଯିବାର ନାହିଁ। ଏବେ ଚେଞ୍ଜ କରିଦେଲି ମୋ ଛୁଆର ଡ୍ରେସ୍ ବି ଚେଞ୍ଜ କରି ଶୋଇପଡ଼ିବ ସିଏ ବି, ତାକୁ ମୁଁ ଶୁଆଇଦେବି।
ଦରକାର ନାହିଁ, ଭଗବାନ ଖାଲି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦୀପ ଜଳୁଛି ଦେଖୁଛନ୍ତି। ଆଉ ରାଶି ବି ଏମିତି ଶୁଖିନି ତ, ଓଦା ଅଛି, ସେଥିପାଇଁ ବୋଲି ରାଶି ଖଜା, ରାଶି ଲଡ଼ୁ ବନେଇ ପାରିଲିନି। ତ ସେଥିପାଇଁ ବୋଲି ରାଶି ଲଡ଼ୁ ବନେଇ ପାରିଲିନି। ତ ଆପଣମାନେ ଯୋଡ଼ି ଖାଲି ମୋ ସହିତ ରୁହନ୍ତୁ। ତ ମୁଁ ଏବେ ସେ ଛୁଆ, ମୋ ଛୁଆ ଯାଇକି ମୁଣ୍ଡିଆ ମାରୁଛି, ଦେଖନ୍ତୁ, ଯାଇକି ମୁଣ୍ଡିଆ ମାରୁଛି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।